ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର ଆଉ ଜାନବୀ ରେସିପି ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆମେ ବହୁତ ଭଲରେ ଅଛୁ। ମୁଇଁ ଆମର ଖଟା ମିଠା ଆଚାର ବନାମି, ଯେନ୍ଟାକି ଖରା ବି ଦରକାର ନି ପଡ଼େ କି ବେଶୀ ତେଲ ମସଲା ବି ଦରକାର ନି ପଡ଼େ ଆଉ ବହୁତ ଜଲ୍ଦି ବି ବନିଯିବା। ତ ଆଚାର ବନାବା ଲାଗି ପହିଲା ଆମକୁ ଫ୍ରେଶ୍ ଆମ୍ ଦରକାର। ତ ମୁଇଁ ଏଇଟା ଆମର ଘର ପାଖର ଛୋଟ ଆମ୍ ଗଛରେ କେତେ ସାରା ଆମ୍ ଆସିଛେ, ତ ଏଇଟା ଗଛରୁ ଆମ୍ ତୁଲମି। କେତେ ଛୋଟ ଗଛ କେତେ ସାରା ଆମ୍ ଆସିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ବି ହେଇছে। ତ ମୁଇଁ ଏଥିରୁ କେତେଟା ଆମ୍ ତୁଲି ନେମି। ମୁଇଁ ଏଇଟା ଆମ୍ ଆନି ସାରିଛେ ଆଉ ଏଟାକେ ସଫା କରି ଧୋଇ ନେମି ଆଉ ସଫା କପଡ଼ାରେ ଗୋଟେ ପୋଛିକରି ତାର ଉପରେ ଛାଲି ସବୁ ଏଇଟା କରିନେମି। କାଟି ସାରିଲା ପରେ ସବୁକେ ଚାକୁର ସାହାଯ୍ୟରେ ସବୁକେ କୁରି ନେମି। କୋରା ବି ରେଡ଼ି ହେଇଗଲା ଆଉ ତାର୍ ଲାଗି ଯାହା ଜାଣା ଦରକାର ସବୁ ରେଡ଼ି କରି ନେଇଛେ। ତ ଏବେ ଆଚାର ବନାବାକେ ଷ୍ଟାର୍ଟ କରମି।
ଖଡ଼ା ମସଲା ମାନେ ଏଇଟା ସବୁ ସୋରିଷ, ପାନମହୁରି ଟିକେ, ମେଥି, କଲା ଜିରା ଆଉ ଲଙ୍କା ଚାରିଟା, ଧନିଆ ଆଉ ଜିରା। ତ କଢ଼େଇ ଗରମ ହେଲା ପରେ ଏଇଟା ମାନଙ୍କୁ ଟିକେ ଜଷ୍ଟ ହାଲକା ଉଷୁମ କରିନେମା, ବେଶୀ ଲାଲ କରି ଭାଜବାର ଦରକାର ନାଇଁନ। ଟ୍ରାନ୍ସଫର୍ କରି ନେଇଛେଁ, ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା।
ତାପରେ ସେ କଢ଼େଇରେ ଏକା ତେଲ 2 ଚାମଚ ଦେଇକରି ସେଥିରେ 1 ଟି ସ୍ପୁନ୍ ହେଙ୍ଗୁ ଆଉ ଅଧା ଚାମଚ ହଳଦୀ ଦେଇକରି ତାରପରେ ଆମେ ଯେନ୍ ତ ଏବେ ଗ୍ୟାସ୍ ବନ୍ଦ କରିଦେମି। ଏଇଟା ଥଣ୍ଡା ହେଲା ପରେ ଆହୁରି ପୁରା ଗାଢ଼ା ହେଇଯିବା।